ଦାବି ଆମର ଦାବି।
ବଲାଙ୍ଗୀର ବାଇପାସ୍ ଆମର ଦାବି।
ଆମର ଦାବି, ଆମର ଦାବି।
ବଲାଙ୍ଗୀର ବାଇପାସ୍ ଆମର ଦାବି।
ଆମର ଦାବି, ଆମର ଦାବି।
ସାର୍, ଆଜି ଯେନ୍ ଆନ୍ଦୋଳନ ଚାଲିଛି ତାର ମୁଖ୍ୟ ପ୍ରସଙ୍ଗ କାଣା ଆଉ କେତେ ଦିନ ତକ ଚାଲିବ?
ପ୍ରକୃତରେ ଆଜି ଆମର ଆନ୍ଦୋଳନ ଚାଲିଛି ବଲାଙ୍ଗୀରରେ ହାଇକୋର୍ଟ ବେଞ୍ଚର ପୁନଃସ୍ଥାପନ ଦାବି ଅଛି, ଲୋୟର ସୁକତେଲ ପ୍ରକଳ୍ପକେ ଶୀଘ୍ର ସମାପନ ଏବଂ ବିସ୍ଥାପିତମାନଙ୍କୁ ଉଚିତ କ୍ଷତିପୂରଣ ଦେବା, ବାଇପାସ୍ ରାସ୍ତା ଶୀଘ୍ର ନିର୍ମାଣ କରବାର ତିନିଟା ଦାବି ନେଇକରି ଆଜି ମୁଖ୍ୟତଃ ଏଇ ଆନ୍ଦୋଳନ। ଆଉ ଏ ଆନ୍ଦୋଳନରେ ଆମର ବଲାଙ୍ଗୀରର ଯେତେ ଓଡ଼ିଶା ସରକାରଙ୍କର ଯାହା କାର୍ଯ୍ୟାଳୟ ଅଛି, କେନ୍ଦ୍ର ସରକାରଙ୍କର ଯାହା କାର୍ଯ୍ୟାଳୟ ଅଛି, ସେ କାର୍ଯ୍ୟାଳୟକେ ବନ୍ଦ କରାଯାଇଛି। ତାର ସାଙ୍ଗରେ ବ୍ୟାଙ୍କ ଆଉ ପୋଷ୍ଟ ଅଫିସକେ ବନ୍ଦ କରାଯାଉଛି। ସକାଳୁ ସକାଳୁ ପୋଷ୍ଟ ଅଫିସକେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଆସିକରି 6 ବଜେନୁ ବନ୍ଦ କରିଛନ୍, ପିକେଟିଂ କରୁଛନ୍ ସେମାନେ। ଇ ଆନ୍ଦୋଳନରେ ବଲାଙ୍ଗୀରର ସବୁ ସାମାଜିକ ସଂଗଠନ, ସବୁ ଜାତି ସଂଗଠନ, ରାଜନୈତିକ ସଂଗଠନ ସମସ୍ତେ ଏଇ ଆନ୍ଦୋଳନକେ ସମର୍ଥନ ଜଣାଉଛନ୍। ଯେହେତୁ ଇ ପ୍ରକଳ୍ପ ବଲାଙ୍ଗୀରର ଦୀର୍ଘ ଦିନର ଦାବି, ବିଭିନ୍ନ ସମୟରେ ଅନେକ ସଂଗଠନ ଏ ଦାବିକେ ଉପସ୍ଥାପନ କରିକିରି ରାଜରାସ୍ତାକେ ଉଠେଇଛନ୍। ଆଜି ସେଟା ଭିନ୍ନ ରୂପ ନେଇଛେ। ପ୍ରକୃତରେ ଲୋକଙ୍କର ଲାଗି କାମ କରବାର ଲାଗି ସେ ନାଇଁ ବୋଲବାର, ତାର ପ୍ରଭାବ କିଛି ନାଇଁ ପଡ଼ବାର। ଯଦି କିଛି ପ୍ରଭାବ ପଡ଼ତା, ସେ ବଲାଙ୍ଗୀର ଆସିଥିଲେ, ବଲାଙ୍ଗୀର ଗସ୍ତରେ ଆସିଥିଲେ, ହସ୍ପିଟାଲ ଭିଜିଟ୍ କଲେ, ହସ୍ପିଟାଲ ଭିଜିଟ୍ କରି କରି ସେ ଭାବିଲେ କି ମୋର କାମଟା ସରିଗଲା ବୋଲି। କିନ୍ତୁ ଇନ ଲୋୟର ସୁକତେଲ ପ୍ରକଳ୍ପ ଅଧାପନ୍ତରିଆ ଆକାରରେ ପଡ଼ି ରହିଛି। ବାଇପାସ୍ ରାସ୍ତାର ଲାଗି ସେମାନେ ବାରମ୍ବାର କେନ୍ଦ୍ରକେ ରିଭାଇଜ ଏଷ୍ଟିମେଟ୍ ପଠାଉଛନ୍ ଏବଂ ରିଭାଇଜ ଏଷ୍ଟିମେଟ୍ ଫେରି ଆସୁଛେ, ତ୍ରୁଟି ପରିଲକ୍ଷିତ କରି କରି କେନ୍ଦ୍ର ସରକାର ଫେରେଇ ଦଉଛନ୍। ଏସବୁ ଉପରେ ସମୀକ୍ଷା କରବାର ନିହାତି ଆବଶ୍ୟକ ଥିଲା। ଯେହେତୁ ବଲାଙ୍ଗୀର ଗୋଟେ ମରୁଡ଼ି ପ୍ରପୀଡ଼ିତ ଜିଲ୍ଲା ଏ, ଇନ 3% ଜଳସେଚନର ବ୍ୟବସ୍ଥା ଅଛି, ଯେନ୍ଟା ଭାରତବର୍ଷର ସବୁଠାନୁ କମ୍। ପିଇବାର ପାଣିର ସମସ୍ୟା ଅନେକ ଅଛି ଇନ। ସେ ସବୁ ବିଷୟ ନେଇକରି ଯଦି ସେ ସମୀକ୍ଷା ବୈଠକ କରିଥିତେ, ବୋଧହୁଏ ବେଶୀ ଭଲ ହେଇଥାନ୍ତା।
ଆଜ୍ଞା, ଆଉ ଏଇ ଯେନ୍ ଆନ୍ଦୋଳନର ଯଦି କୌଣସି ଫଳାଫଳ ନାଇଁ ବାହାରେ, ତ ଆପଣଙ୍କର ଆଗାମୀ ପରିପନ୍ଥା କାଣା ରହିବ?
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଆନ୍ଦୋଳନଟା ସ୍ୱାଭାବିକ, କିନ୍ତୁ ମୌଳିକ ଅଧିକାରର ଲାଗି ଯଦି ଲୋକ ରାଜରାସ୍ତାକେ ଓହ୍ଲାଉଛନ୍, ଏଟା ହଉଛି ଦୁଃଖର କଥା। ଯଦି ରାଜ୍ୟ ସରକାର ତାରପରେ ବି ଚେତା ନାଇଁ ଆସେ, ଏ ପ୍ରକଳ୍ପ ମାନଙ୍କୁ ସମ୍ପୂର୍ଣ୍ଣ ନାଇଁ କରନ୍, ଏ ଆନ୍ଦୋଳନ ନିଶ୍ଚିତ ଆକାରରେ।
ଦେଖୁନ୍, ଆଜି ତିନିଟା ଇସ୍ୟୁକେ ନେଇକରି, ବଲାଙ୍ଗୀରର ମୁଖ୍ୟ ତିନିଟା ସମସ୍ୟାକେ ନେଇକରି ଆମେ ଆଜି ବଲାଙ୍ଗୀର ବନ୍ଦ ଡାକରା ଦେଇଛୁ, ଯେନ୍ଟାକି ସରକାରୀ ବେସରକାରୀ କାର୍ଯ୍ୟାନୁଷ୍ଠାନ ମାନେ ଯେନ୍ ଅଛେ, ସେଟାକେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ସକାଳୁ ସକାଳୁ ଆମେ ବଜରଙ୍ଗ ଦଳ ତରଫରୁ ଆଜି ପୋଷ୍ଟ ଅଫିସ୍ ବନ୍ଦ କରାଯାଇଛି। ମୁଖ୍ୟତଃ ତିନିଟା ଯେନ୍ ଡିମାଣ୍ଡ ଅଛେ ଆମର, ବଲାଙ୍ଗୀରରେ ହାଇକୋର୍ଟ ପୁନର୍ସ୍ଥାପନ ଦାବି ହୋଇଛେ, ଲୋୟର ସୁକତେଲ ପ୍ରକଳ୍ପ ଅଛେ ତ୍ୱରାନ୍ୱିତ ହଉ, ଯେନ୍ମାନେ କ୍ଷତିପୂରଣ ପାଇବାର କଥା ଯଥାଶୀଘ୍ର ପାଇକରି ତାଙ୍କର ସମସ୍ୟାର ସମାଧାନ କରିକରି ପ୍ରକଳ୍ପଟା ଯଥାଶୀଘ୍ର ନିର୍ମାଣ କରୁ। ଆଉ ବଲାଙ୍ଗୀରରେ ବାଇପାସଟା ନିତାନ୍ତ ଆବଶ୍ୟକ, ଯେହେତୁ ବଲାଙ୍ଗୀରର ଧନ ଜୀବନ ଅସ୍ତବ୍ୟସ୍ତ ହେଇଗଲାନ, କିନ୍ତୁ ରାଜ୍ୟ ସରକାରର କୁମ୍ଭକର୍ଣ୍ଣ ନିଦ୍ରା ଏଯାଏଁ ଭାଙ୍ଗବାର ନେଇ। ବାରମ୍ବାର ବିଭିନ୍ନ ସଂଗଠନ ତରଫରୁ ଆନ୍ଦୋଳନ କଲା ସତ୍ତ୍ୱେ ବି ସରକାର ଏ ଉପରେ କିଛି ଆକ୍ସନ୍ ନାଇଁ ନେବାର। ଯଦି ଏ ବାଇପାସ୍ ଉପରେ କିଛି ଆକ୍ସନ୍ ନାଇଁ ନିଆଯାଏ, ତାହେଲେ ଆଗାମୀ ଦିନରେ ଆମେ ଆମର ଆନ୍ଦୋଳନକେ ଆଉ ତୀବ୍ର କରମୁ ଆଉ ବହୁତ ଭୟାବହ ବି ହେବ। କଥାରେ ଅଛେ ଯେ ଦେଖେନ୍ ସୁନ୍ଦରୀ ଫଲସା ଫୁଲ, ସେନ୍ତା କାମ ହଉଛେ। ବଲାଙ୍ଗୀରକେ ସବୁବେଲେ ପଛୁଆ ଜିଲ୍ଲା ବୋଲିକିରି ଅଣଦେଖା କରାଯାଉଛି। ଯଦି ଆମର ଏ ତିନିଟା ଡିମାଣ୍ଡ ଯଦି ଫୁଲଫିଲ୍ ନାଇଁ ହୁଏ, ତାହେଲେ ଆଗାମୀ ଦିନରେ ବହୁତ ଭୟାବହ।